ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ରାଜ୍ୟର 11ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅଗଷ୍ଟ ମାସ 6 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ପ୍ରଭୃତି 11 ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହୁଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହିତ ଏହି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ଅଧିକ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ପୁଣି ଧକ୍କା ଦେଲା ରିଜର୍ଭ ବ୍ୟାଙ୍କ, 50 ବେସିସ୍ ପଏଣ୍ଟ ବଢ଼ାଇଲା ରେପୋ ରେଟ୍। ଚଳିତ ଆର୍ଥିକ ବର୍ଷରେ କ୍ରମାଗତ ତିନିଥର ସୁଧହାର ବୃଦ୍ଧି, ପୁଣି ବଢ଼ିବ ଗୃହ ଋଣ ଇଏମ୍ଆଇ। ଦରଦାମ ବୃଦ୍ଧିକୁ ଟ୍ରାକକୁ ଆଣିବା ଲାଗି ତୃତୀୟ ଥର ପାଇଁ ରେପୋ ରେଟ୍ ବଢ଼ାଇଛି reserve bank of India. 50 basis point ବୃଦ୍ଧି ପରେ ଏହା 5.4%ରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ତିନି ଥରରେ 1.4% ସୁଧ ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଚିନ୍ତାଜନକ ଥିବାବେଳେ ଭାରତରେ ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଛି କେନ୍ଦ୍ରୀୟ ବ୍ୟାଙ୍କ। ପୁଣି ବଢ଼ିବ ରେପୋ ରେଟ୍, ବଢ଼ିବ ଗୃହ ଋଣ ମାସିକ କିସ୍ତି, ବଢ଼ିବ car loan, personal loan EMI। ପରବର୍ତ୍ତୀ ଖବର, ଆମେରିକାରେ ମଙ୍କିପକ୍ସର 6600ରୁ ଅଧିକ ମାମଲା, ହେଲ୍ଥ ଏମର୍ଜେନ୍ସି ଘୋଷଣା କଲେ ସରକାର। ଦିନକୁ ଦିନ ବଢ଼ି ଚାଲିଥିବା ମଙ୍କିପକ୍ସ ମାମଲା ଏବଂ ବିପଦକୁ ନଜରରେ ରଖି ଆମେରିକା ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ରିପୋର୍ଟ ମୁତାବକ, ଜୋ ବାଇଡେନଙ୍କ ପ୍ରଶାସନ ଭାଇରସର ଗମ୍ଭୀରତାକୁ ଦେଖି ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। 2 ଅଗଷ୍ଟରେ ରାଷ୍ଟ୍ରପତି ଜୋ ବାଇଡେନ ଦୁଇ ଜଣ ଉଚ୍ଚ ଅଧିକାରୀଙ୍କୁ ମଙ୍କିପକ୍ସ ଭାଇରସ ସହିତ ମୁକାବିଲା ପାଇଁ ଦାୟିତ୍ୱ ଦେଇଥିଲେ। କହି ରଖୁଛୁ କି ଆମେରିକାରେ ମଙ୍କିପକ୍ସରେ 6600ରୁ ଅଧିକ ମାମଲା ବାହାରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନକୁ ମିଳିବ ଉଚିତ ଜବାବ। 90 ଫାଇଟର ଜେଟ୍ ବହନ କରୁଥିବା ୟୁଏସ୍ଏସ୍ ରୋନାଲ୍ଡ ରିଗନକୁ ମୁତୟନ କଲା ଆମେରିକା। ଆମେରିକାର ବାଚସ୍ପତି ନ୍ୟାନ୍ସି ପେଲୋସି ତାଇୱାନ ଗସ୍ତ କରିବା ପରଠୁ ରାଗରେ ଜର୍ଜରିତ ଚୀନ ତାଇୱାନ ସଂଲଗ୍ନ ସୀମାରେ ଯୁଦ୍ଧାଭ୍ୟାସ କରି ଯାହାକି ଡରେଇବାକୁ ଡ୍ରାଗନ ଉଦ୍ୟମ କରୁଛି। ଚୀନକୁ କାବୁରେ ରଖିବା ପାଇଁ ଆମେରିକା ନୌସେନାର ୟୁଏସ୍ଏସ୍ ରୋନାଲ୍ଡ ରିଗନ ତାଇୱାନ ନିକଟରେ ମୁତୟନ କରିଛି। ଏହା ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ବିମାନ ବାହକ ଯୁଦ୍ଧ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପଦରେ 94ଟି ପଦବୀ ପୂରଣ ପାଇଁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ www.ossc.gov.inରେ ଏବେ ଏହି ପଦବୀ ଗୁଡ଼ିକ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ନିଯୁକ୍ତି ପାଇଁ ଆଶ୍ରୟ ଥିବା ଯୁବକ ଯୁବତୀଙ୍କ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 103 ପଦରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଅଫିସରରେ 23ଟି ପଦ, ମ୍ୟାନେଜର ସିକ୍ୟୁରିଟିରେ 80 ପଦରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଯେଉଁମାନେ ଏହି ପଦବୀ ଗୁଡ଼ିକରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ପିଏନ୍ବିର ଅଫିସିଆଲ ୱେବସାଇଟ୍ pnbindia.inକୁ ଯାଇ ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବେ। ଏହି 103 ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ଅଗଷ୍ଟ 30 ତାରିଖ ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 14 ତାରିଖରେ ଜାତୀୟ ସଙ୍ଗୀତ ଗାଇବାକୁ ଅନୁରୋଧ କଲେ କେଜରିୱାଲ। ବିଜେପି କହିଲା, ଜନଙ୍କ ସ୍ୱାଧୀନତାକୁ ଦିଆଯାଉଛି ସମର୍ଥନ। 14 ଅଗଷ୍ଟରେ ଜାତୀୟ ସଙ୍ଗୀତ ଗାଇବାକୁ ଅନୁରୋଧ କରି ବିଜେପି ସମାଲୋଚନାର ଶିକାର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
କେଜରିୱାଲଙ୍କୁ ଖଳ ପ୍ରକୃତିର ଲୋକ, ଦୁଷ୍ଟ ଲୋକ ବୋଲି କହିଛି ବିଜେପି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,400 ଟଙ୍କା, 51,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଆସନ୍ତା 7 ତାରିଖ ବେଳକୁ ଏହା ଏକ ଲଘୁଚାପରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ଏହି ଲଘୁଚାପ ଆହୁରି ଘୂର୍ଣ୍ଣିବୃତ୍ତ ହୋଇ ଏକ ଅବପାତରେ ପରିଣତ ହୋଇପାରେ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ କହିଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ ଭାରତର କେତେକ ରାଜ୍ୟରେ ଦୁର୍ବଳ ହୋଇପଡ଼ିଥିବା ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଛି। ଜୁଲାଇ ମଧ୍ୟଭାଗ ସୁଦ୍ଧା ହାରାହାରି ବୃଷ୍ଟିପାତ 114% ଥିବାବେଳେ ଅଗଷ୍ଟ ପ୍ରଥମ ହପ୍ତା ବେଳକୁ ତାହା 106%କୁ ଖସି ଆସିଛି। କିନ୍ତୁ ଆଗାମୀ ଲଘୁଚାପ ଫଳରେ ଦୁର୍ବଳ ହୋଇଥିବା ମୌସୁମୀ ପୁଣି ସକ୍ରିୟ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ବର୍ଷା ଅଧିକ ହେବ। ଏହାର ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ ଓ ରାଜସ୍ଥାନରେ ବର୍ଷା ହେବ। ଏହା ଫଳରେ କେତେକ ରାଜ୍ୟରେ ଦେଖାଦେଇଥିବା ନିଅଣ୍ଟିଆ ବର୍ଷା ପରିସ୍ଥିତି ମଧ୍ୟ ଦୂର ହେବାର ସମ୍ଭାବନା ରହିଛି। ଅଗଷ୍ଟ 11 ବେଳକୁ ଏହି ଲଘୁଚାପ କ୍ଷେତ୍ର ଆରବ ସାଗରରେ ପ୍ରବେଶ କରି ପାକିସ୍ତାନ ଉପକୂଳ ଦେଇ ଓମାନ ଓ ପାରସ୍ୟ ଉପସାଗର ଆଡ଼କୁ ଯିବ। ଆରବ ସାଗର ଅତିକ୍ରମ କରିବା ସମୟରେ ଏହା ପୁଣି ବଳ ଗୋଟାଇବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉଠାଇଲେ ଜିଏସଟିର ବାକିଆ ପ୍ରସଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ଭେଟିଛନ୍ତି। ଟିଏମସି ସୁପ୍ରିମୋ ସମ୍ପ୍ରତି 4 ଦିନିଆ ଦିଲ୍ଲୀ ଗସ୍ତରେ ଆସିଛନ୍ତି। ସାକ୍ଷାତ ସମୟରେ ମମତା ପ୍ରଧାନମନ୍ତ୍ରୀଙ୍କ ସହିତ ଜିଏସଟି ବାକିଆ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ତିନୋଟି ବିଲ୍ ଉପସ୍ଥାପନା କରିଛନ୍ତି ବିଜେଡି ସାଂସଦ ସସ୍ମିତା ପାତ୍ର। ପ୍ରଥମେ ଶାଳପତ୍ର ସଂଗ୍ରହକାରୀ ଏବଂ ବ୍ୟବସାୟୀଙ୍କ କଲ୍ୟାଣ ପାଣ୍ଠି ବିଲ୍ 2022 ନୂଆ ଉପସ୍ଥାପନା କରିଥିଲେ। ବିଲ୍ରେ ଶାଳପତ୍ର ସଂଗ୍ରହକାରୀ ଏବଂ ବ୍ୟବସାୟୀଙ୍କ ମଙ୍ଗଳ ପାଇଁ ଏକ ବୋର୍ଡ ଗଠନ କରିବା ପାଇଁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଆସନ୍ତା 14 ଦିନ ପାଇଁ ଜେଲ୍ ହେଫାଜତକୁ ପଠାଇ ଦିଆଯାଇଛି। ଉଭୟଙ୍କୁ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଘଟଣାରେ ଇଡି ଗିରଫ କରିବା ପରେ ପ୍ରାୟ 8 ଦିନ କାଳ ରିମାଣ୍ଡରେ ନେଇ ଜେରା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ, ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ 87% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ବର୍ତ୍ତମାନ ସୁଦ୍ଧା କେବଳ 42,70,487 ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲୋକେ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଟିକା। ପରବର୍ତ୍ତୀ ଖବର, ପାଠପଢ଼ା ପ୍ରତି ଆହୁରି ବଢ଼ିବ ଆଗ୍ରହ, ଉତ୍ତମ ଶିକ୍ଷା ପ୍ରସାର ନିମନ୍ତେ ଆରମ୍ଭ ହେଲା ସୁପର 30 କାର୍ଯ୍ୟକ୍ରମ। ଜୀବନରେ ଶିକ୍ଷାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ହିଁ ତ ସମାଜର ମେରୁଦଣ୍ଡ, ଯେଉଁଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ଶିକ୍ଷାର ପ୍ରସାର ନିମନ୍ତେ କଟକ ଜିଲ୍ଲାପାଳଙ୍କ ଜରିଆରେ ଆରମ୍ଭ ହୋଇଛି ସୁପର 30 ଭଳି ଏକ ଅଭିନବ ପ୍ରୟାସ। ପରବର୍ତ୍ତୀ ଖବର, ଶ୍ରାବଣ ଋତୁ ପୂର୍ବରୁ ଶସ୍ତା ହୋଇପାରେ ଖାଇବା ତେଲ ଦର, ଲିଟର ପିଛା କମିପାରେ 8ରୁ 10 ଟଙ୍କା। ଆଗକୁ ଦେଶରେ ଶ୍ରାବଣ ଋତୁ, ଏଣୁ ସରକାର ଖାଉଟିଙ୍କ ଲାଗି ଖାଦ୍ୟ ତୈଳ ଶସ୍ତା କରିପାରନ୍ତି। ଦେଶରେ ଖାଦ୍ୟ ତୈଳ ସମୀକ୍ଷା ଲାଗି ଖାଦ୍ୟ ସଚିବ ଗୁରୁବାର କମ୍ପାନୀମାନଙ୍କ ସହିତ ବୈଠକ କରିଛନ୍ତି। ଏଥିରେ କମ୍ପାନୀମାନଙ୍କୁ ଲିଟର ପିଛା ଅନ୍ୟାନ୍ୟ 10 ଟଙ୍କା ହ୍ରାସ କରନ୍ତୁ ବୋଲି କୁହାଯାଇଅଛି। ଯଦି କମ୍ପାନୀମାନେ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରନ୍ତି, ଶ୍ରାବଣ ଋତୁରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ଖବର, ଭାରତରେ ବର୍ଷା ଅଭାବ, ବିଶ୍ୱକୁ ଚାଉଳ ଚିନ୍ତା। ଚଳିତ ବର୍ଷ 13% କମ ଜମିରେ ହୋଇଛି ଧାନ ଚାଷ।
ବିଶ୍ୱରେ ଦେଖାଦେଇପାରେ ଚାଉଳ ସଙ୍କଟ। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଗହମ ସହିତ ଅନ୍ୟ ଦର ବଢ଼ିଛି। ଏବେ କିନ୍ତୁ ଚାଉଳ ଦର ବଢ଼ିବାକୁ ଯାଉଛି। ଦର ବଢ଼ିବା ପଛର ମୁଖ୍ୟ କାରଣ ଅଭାବୀ ବର୍ଷା ବୋଲି କୁହାଯାଉଅଛି। ଦେଶର ଅନେକ ଅଞ୍ଚଳରେ ବର୍ଷା ଅଭାବରୁ ଧାନ ବିହନ ବୁଣାବୁଣି ପ୍ରକ୍ରିୟା ପ୍ରଭାବିତ ହୋଇଛି। ଏହି କାରଣରୁ ଚାଉଳ ଉତ୍ପାଦନ କମିପାରେ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ବର୍ଷା ଅଭାବରୁ ଧାନ ବୁଣାରେ 13% ହ୍ରାସ ଘଟିଛି। ସେହିପରି ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭଳି ଚାଉଳ ଉତ୍ପାଦନକାରୀ ରାଜ୍ୟ ମଧ୍ୟ ବର୍ଷା ଅଭାବର ସାମ୍ନା କରୁଥିବା ଜଣାପଡ଼ିଅଛି। ଯଦି ଚାଉଳ ଉତ୍ପାଦନ କମ୍ ହେବ, ତାହେଲେ ଘରୋଇ ବଜାରକୁ ନିୟନ୍ତ୍ରଣରେ ରଖିବା ପାଇଁ ଚାଉଳ ରପ୍ତାନୀ ଉପରେ ସରକାର ରୋକ ଲଗାଇ ପାରନ୍ତି। ଏହାଦ୍ୱାରା ଅନେକ ଦେଶରେ ଖାଦ୍ୟ ସଙ୍କଟ ଦେଖା ଦେଇପାରେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 14 ତାରିଖରେ ଜାତୀୟ ସଙ୍ଗୀତ ଗାଇବାକୁ ଅନୁରୋଧ କଲେ କେଜରିୱାଲ। ବିଜେପି କହିଲା, ଜନଙ୍କ ସ୍ୱାଧୀନତାକୁ ଦିଆଯାଉଛି ସମର୍ଥନ। 14 ଅଗଷ୍ଟରେ ଜାତୀୟ ସଙ୍ଗୀତ ଗାଇବାକୁ ଅନୁରୋଧ କରି ବିଜେପି ସମାଲୋଚନାର ଶିକାର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କୁ ଖଳ ପ୍ରକୃତିର ଲୋକ, ଦୁଷ୍ଟ ଲୋକ ବୋଲି କହିଛି ବିଜେପି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ 5000 ଟଙ୍କା। ଯଦି ଆପଣମାନେ ଗରିବ ଶ୍ରେଣୀର ଲୋକ ଏବଂ ଚାଷୀ, ଆପଣଙ୍କୁ ମଧ୍ୟ ମିଳିପାରିବ ପ୍ରତି ମାସରେ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ନୂଆ ଯୋଜନା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଫଳରେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିପାରିବ। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ, ତେବେ ଆପଣଙ୍କୁ ବୃଦ୍ଧା ବୟସରେ ଏହି ପେନ୍ସନ୍ ପ୍ରତି ମାସରେ ମିଳିପାରିବ। ତେବେ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଫଳରେ ଆପଣଙ୍କୁ ପ୍ରତି ମାସରେ 18ରୁ 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଆପ୍ଲାଏ କରିବା ଫଳରେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଛୋଟ ଆମାଉଣ୍ଟ କଟିବ। 60 ବର୍ଷ ଯେଉଁଦିନ ପୂରିବ, ଆପଣଙ୍କୁ ଏହି ଯୋଜନାର ଟଙ୍କା ମିଳିଚାଲିବ ପ୍ରତି ମାସ। ପରବର୍ତ୍ତୀ ଖବର, ପର୍ସନାଲ ଡାଟାକୁ ଲିଙ୍କ କରିବା ଅଭିଯୋଗରେ ଭାରତ ସରକାର 348 ଆପକୁ ବ୍ୟାନ୍ କରିଛନ୍ତି। ଗତ ବୁଧବାର କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ରହିଛି ଦେଶରେ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ରାଷ୍ଟ୍ରର ଆପ୍, ଯାହାକି ଭାରତୀୟ ଲୋକଙ୍କର ପର୍ସନାଲ ଡିଟେଲ୍ସକୁ ଲିଙ୍କ କରିବାରେ ସାହାଯ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଜରୁରୀ ସୂଚନା ମଧ୍ୟ ଦେଇଛନ୍ତି। ଲୋକଙ୍କର ପର୍ସନାଲ ଡାଟାକୁ ଲିଙ୍କ କରିବା ଅଭିଯୋଗରେ ଭାରତ ସରକାର 348 ଆପକୁ ବ୍ୟାନ୍ କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ତାଇୱାନ ଯୁଦ୍ଧ, ସାରା ବିଶ୍ୱ ଭୋଗିବ ଭୟଙ୍କର ପରିଣାମ। ବଜାରରୁ ଗାୟବ ହୋଇଯିବ ଏହିସବୁ ଜିନିଷ। ଭାରତରେ 70 କୋଟିରୁ ଅଧିକ ଲୋକେ ମୋବାଇଲ ବ୍ୟବହାର କରୁଥିବା ବେଳେ 20 କୋଟିରୁ ଅଧିକ ଲୋକେ ଲାପଟପ୍ ଏବଂ କାର୍ ବ୍ୟବହାର କରୁଛନ୍ତି। କିନ୍ତୁ ଏହାରି ଭିତରେ ଶଙ୍କା ଉଠିଛି ଯେ ଯଦି ଚୀନ ଓ ତାଇୱାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ସାରା ବିଶ୍ୱରେ ଏହାର ଭୟଙ୍କର ପରିଣାମ ଭୋଗିବ। ଖାସ୍ କରି ମୋବାଇଲ, ଲାପଟପ୍ ଏବଂ ଅଟୋମୋବାଇଲ ଉପରେ ସଙ୍କଟ ମାଡ଼ି ଆସିବ ବୋଲି ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।